କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଦାରିଙ୍ଗବାଡି ଛକ ନିକଟ ଧୁଙ୍ଗିଆଦିଆ ଘାଟିରେ ଦେଖିବାକୁ ମିଳିଛି ମାଓ ବେନର। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଏ ବେନର ଜାରି କରାଯାଇଥିବା ବ୍ୟାନରରେ ଉଲ୍ଲେଖ ଥିବାବେଳେ ଅଗଷ୍ଟ 18ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦକୁ ସଫଳ କରିବାକୁ ବ୍ୟାନରରେ ଉଲ୍ଲେଖ ରହିଛି। ପୂର୍ବରୁ ମୃତ୍ୟୁ ହୋଇଥିବା ମାଓ କ୍ୟାଡରମାନଙ୍କୁ ଶହୀଦର ଆଖ୍ୟା ଦିଆଯାଇଥିବା ବେଳେ ବିପ୍ଳବୀ ଲାଲ ସଲାମ ଲେଖାଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ତିନି ତିନି ଥର ଗୁଳି ବିନିମୟ ହୋଇଥିଲା ଏବଂ ପୋଲିସ ଏନକାଉଣ୍ଟରରେ 7 ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏନକାଉଣ୍ଟର ପରେ କିଛିଦିନ ନୀରବ ରହିଥିଲେ ମାଓବାଦୀ। ଏହାପରେ ପ୍ରଥମ ଥର ପାଇଁ ବ୍ୟାନର ଜାରି କରି ପୁଣି ଥରେ ଅଞ୍ଚଳରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓ ସଂଗଠନ। କନ୍ଧମାଳରୁ କିଶୋର ସାହୁଙ୍କ ସହ ନୂଆଗାଁରୁ ବେଣୁଧର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।